ଆତଙ୍କବାଦୀଙ୍କ ଭଳି ଟ୍ରେନିଂ ନେଇ ପଶିଥିଲେ ଶ୍ରୀମନ୍ଦିର ଭିତରେ। ଚଷମାରେ କ୍ୟାମେରା ଫିଟିଂ କରି ନେଉଥିଲେ ଶ୍ରୀମନ୍ଦିର ଭିତରର ଦୃଶ୍ୟ। ଉନ୍ନତ ମାନର ଟେକ୍ନୋଲୋଜି ୟୁଜ୍ କରି କାମ କରୁଥିଲେ ପାକିସ୍ତାନ ସ୍ପାଏ ଭଳି। କ୍ୟାମେରା ଭିତରେ ରହିଛି ଜଗନ୍ନାଥଙ୍କ ଭିଡିଓ। ଯୁବକଙ୍କ ଏଭଳି ଆଇଡିଆ ଦେଖି ସମସ୍ତେ ହତବାକ। ସମସ୍ତେ କହୁଛନ୍ତି, ବାପରେ ବାପ, କି ବୁଦ୍ଧି! ସତରେ ଯୁବକଙ୍କୁ ମାନିବାକୁ ପଡ଼ିବ। ନିଜର ଚଷମାରେ ଫିଟିଂ କରିଥିଲେ ସ୍ପାଏ କ୍ୟାମେରା। ଲାଗୁଛି ପାକିସ୍ତାନର ଆତଙ୍କବାଦୀ ଭଳି ନେଇଥିଲେ ଟ୍ରେନିଂ। ଶ୍ରୀମନ୍ଦିର ଦୁଆରେ ଜଗିଥିବା ପୋଲିସକୁ ଚକମା ଦେଇ ପ୍ରଥମେ ଭିତରକୁ ଗଲେ। ଶ୍ରୀମନ୍ଦିର ଚାରିପାଖ ନିଜ ଚଷମାରେ ଭିଡିଓ ରେକର୍ଡିଂ କଲେ। ଏପରିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିଡିଓ ବି ନେଉଥିଲେ ନିଜେ ପିନ୍ଧିଥିବା ଚଷମାରେ। ଚଷମାର ସବୁ ରେକର୍ଡିଂ ନିଜ ମୋବାଇଲକୁ ସିଧା ସିଧା ଟ୍ରାନ୍ସଫର ବି ହେଉଥିଲା। ଗୋଟେ ପଟେ ଏବେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି ଶ୍ରୀକ୍ଷେତ୍ର ଓ ପୁରୀ ଶ୍ରୀମନ୍ଦିର। ବିଭିନ୍ନ ୟୁଟ୍ୟୁବରମାନଙ୍କୁ ଆତଙ୍କବାଦୀମାନେ ବ୍ୟବହାର କରୁଛନ୍ତି ପୁରୀ ଜଗନ୍ନାଥ ମନ୍ଦିର ବାବଦରେ ସବୁକିଛି ଜାଣିବା ପାଇଁ। କିଛିଦିନ ପୂର୍ବରୁ ଗିରଫ ହୋଇଥିବା ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମାଲହୋତ୍ରା ବି ପୁରୀ ଆସି ଅନେକ ତଥ୍ୟ ସଂଗ୍ରହ କରି ନେଇଯାଇଥିଲା। ଆଉ ଏବେ ଏହି ଯୁବକ ଜଣକ ନିଜ ଚଷମାରେ ସ୍ପାଏ କ୍ୟାମେରା ଲଗାଇ ଶ୍ରୀମନ୍ଦିର ଭିତରେ ପଶି ନେଉଥିଲେ ସବୁ ଭିଡିଓ। ହେଲେ ପୋଲିସର ତାଙ୍କ ଉପରେ ସନ୍ଦେହ ହେବାରୁ ହଠାତ୍ ତାଙ୍କୁ ମାଡ଼ି ବସିଥିଲା। ସମ୍ପୃକ୍ତ ଯୁବକ ଜଣକ ପୁରୀ ଗଜପତି ନଗରର ବାସିନ୍ଦା ବୋଲି ଜଣାପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଚଷମାରେ ଫିଟିଂ ହୋଇଛି କ୍ୟାମେରା। ସେଥିରେ ଯାହା ସବୁ ଭିଡିଓ ରେକର୍ଡିଂ ହୋଇଛି, ସେସବୁ ତାଙ୍କ ଫୋନକୁ ଟ୍ରାନ୍ସଫର ହୋଇଛି। ଗୁପ୍ତଚରମାନେ ଯେଉଁଭଳି କ୍ୟାମେରା ବ୍ୟବହାର କରନ୍ତି, ଏହି କ୍ୟାମେରାଯୁକ୍ତ ଚଷମାଟି ଅବିକଳ ସେହିପରି ହୋଇଛି। ଏହି ଚଷମାର ଦୁଇଟି ଗ୍ଲାସ୍ ପାଖରେ ଲଗାଯାଇଛି କ୍ୟାମେରା। ଏହି କ୍ୟାମେରାଟି ଏତେ ଛୋଟ ଯେ ସାଧାରଣ ଆଖିକୁ ଜମାରୁ ଦେଖାଯିବନି ଏବଂ ଏହି ଚଷମା କ୍ୟାମେରାଟି ତାଙ୍କ ମୋବାଇଲ ସହ କନେକ୍ଟ ହୋଇଛି। ଆଉ ଯାହା ସବୁ ଶ୍ରୀମନ୍ଦିର ଭିତରେ ରେକର୍ଡିଂ କରାଯାଉଛି, ସିଧା ଟ୍ରାନ୍ସଫର ହେଉଥିଲା ତାଙ୍କ ମୋବାଇଲକୁ। ଏବେ ଏହି କ୍ୟାମେରାକୁ ଦେଖି ପୋଲିସ ବି ହତବାକ ହୋଇଯାଇଛି। ଏ ହେଉଛନ୍ତି ସେଇ ଯୁବକ, ଯିଏକି ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଯାଇଥିଲେ। ସମସ୍ତେ କହୁଛନ୍ତି, ମାନିବାକୁ ପଡ଼ିବ ଏହି ଯୁବକଙ୍କ ବୁଦ୍ଧିକୁ। ଠିକ୍ ଆତଙ୍କବାଦୀଙ୍କ ଭଳି ୟାଙ୍କର ମାନସିକତା। ଶ୍ରୀମନ୍ଦିର ଭିତରେ ପଶିଥିଲେ ଆଉ ମନ୍ଦିର ଭିତରର ସମସ୍ତ ସମ୍ବେଦନଶୀଳ ଜାଗାର ଭିଡିଓ ରେକର୍ଡିଂ ବି କରିଥିଲେ। ସେସବୁ ଫଟୋ ଓ ଭିଡିଓକୁ ଆଣି ନିଜ ସୋସିଆଲ ମିଡିଆରେ ଭାଇରାଲ କରିଥାନ୍ତେ। ପରେ ଅତି ସହଜରେ ଆତଙ୍କବାଦୀଙ୍କ ହାତରେ ଲାଗିଯାଇଥାନ୍ତା। ଶ୍ରୀମନ୍ଦିର ଭିତର ସମେତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୃଶ୍ୟ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଏବେ ବିପଦରେ ପୁରୀ ଶ୍ରୀମନ୍ଦିର। କାରଣ ବାରମ୍ବାର ଏବେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ସବୁଠି ପ୍ରଶ୍ନ ଉଠୁଛି। ଶ୍ରୀମନ୍ଦିର ସୁରକ୍ଷା ବଳୟକୁ ଭାଙ୍ଗି ପୁରୀ ମନ୍ଦିର ଭିତରେ ବିନା କୌଣସି ଦ୍ୱିଧାରେ ପଶୁଛନ୍ତି ଏଭଳି ଦୁଷ୍ଟ ମାନସିକତା ରଖୁଥିବା ବଦମାସମାନେ। ସୂଚନା ମୁତାବକ, ଚଷମାରେ ଫିଟିଂ ହୋଇଥିବା କ୍ୟାମେରାରେ ସମ୍ପୃକ୍ତ ଯୁବକ ଜଣକ ସବୁକିଛି ଭିଡିଓ କରିଥିଲେ। ଶ୍ରୀମନ୍ଦିରର ବେହରଣ ଦ୍ୱାର ପାଖରେ ଯେତେବେଳେ ସେ ଠିଆ ହୋଇଥିଲେ, ଠିକ୍ ସେତିକିବେଳେ ମନ୍ଦିର ପୋଲିସର ତାଙ୍କ ଉପରେ ସନ୍ଦେହ ହୋଇଥିଲା। ଆଉ ତାଙ୍କୁ ସେଠାରେ କାବୁ କରିବା ପରେ ସେ ସବୁକିଛି ସତ ମାନିଯାଇଥିବା ଜଣାପଡ଼ିଛି। ସେହି ଯୁବକ ଜଣକୁ ସଶସ୍ତ୍ର ପୋଲିସ ବାହିନୀ ଧରି ତାଙ୍କୁ ଶ୍ରୀମନ୍ଦିର ଥାନାରେ ଜିମା ଦେଇଛି। ସେହି ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିବା ସହ ଘଟଣାର ଖୋଲତାଡ଼ ଆରମ୍ଭ କରିଛି। ହେଲେ ଏବେ ସଭିଙ୍କ ମନରେ ପ୍ରଶ୍ନ ଉଠୁଛି, ଅଗଣିତ ହିନ୍ଦୁଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ କ'ଣ ସତରେ ଏତେ ଶସ୍ତା ହୋଇଗଲେ? ମାତ୍ର ଟଙ୍କା କେଇଟା ପାଇଁ ଶ୍ରୀମନ୍ଦିର ଓ ସ୍ୱୟଂ ଜଗନ୍ନାଥଙ୍କ ଭିଡିଓ କରି ତାଙ୍କୁ ଶତ୍ରୁ ଦେଶକୁ ବିକିବା କେତେ ଦୂର ସମୀଚୀନ? ଏଭଳି ଅପରାଧୀଙ୍କୁ କିଭଳି ଦଣ୍ଡ ମିଳିବା ଉଚିତ, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱରରୁ ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।